କ'ଣ ଆଜ୍ଞା, ଗୁଗଲ ପେ ଓ ଫୋନ୍ପେରେ ଆଉ କ୍ୟାସବ୍ୟାକ୍ ମିଳୁନାହିଁ କି? ତେବେ ଏଥିପାଇଁ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ, କାହିଁକି ନା ଏବେ ବଜାରକୁ ଆସିଛି ଏପରି ଏକ ଆପ୍, ଯେଉଁଥିରେ ଆପଣ ଅତି ସହଜରେ ମାସକୁ 1000 ଟଙ୍କା ରୋଜଗାର କରିପାରିବେ। ଆଉ ଏଥିପାଇଁ ଆପଣଙ୍କୁ ଏହି ଆପ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ଏହି ପେମେଣ୍ଟ ଆପ୍ର ନାମ ହେଉଛି ଭାରତ ପେ। ଏହି କମ୍ପାନୀ ନିଜର ଗ୍ରାହକମାନଙ୍କୁ ବହୁତ ଆକର୍ଷଣୀୟ ଅଫର୍ ଦେଉଛି। ଏଭଳି ପରିସ୍ଥିତିରେ ଆପଣ ମଧ୍ୟ ଏଠାରୁ ରୋଜଗାର କରିପାରିବେ। ତେବେ ମାସକୁ 1000 ଟଙ୍କା କିପରି ରୋଜଗାର କରିବେ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଆପଣଙ୍କୁ ଆପ୍ରେ କଣ୍ଟ୍ରିବ୍ୟୁଟ୍ ମନି ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରନ୍ତୁ। ଏହାପରେ ଲିଙ୍କ ନାଓ ଉପରେ କ୍ଲିକ୍ କରି ଏବଂ ସେଠାରେ ଥିବା ଡ୍ରପଡାଉନ୍ ମେନୁକୁ ଯାଆନ୍ତୁ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚୟନ କରନ୍ତୁ। ଏହାପରେ ଆପଣ ନିଜର ଆଧାର ନମ୍ବର ଏଣ୍ଟର କରନ୍ତୁ ଓ ଏହାକୁ OTP ସାହାଯ୍ୟରେ ଭ୍ୟାଲିଡେଟ୍ କରନ୍ତୁ। ଏହିପରି ଭାବରେ ଆପଣଙ୍କର ଆଧାର KYC ସମ୍ପୂର୍ଣ୍ଣ ହେବ ଏବଂ ଏହାପରେ ସେଲ୍ଫି ନେଇ ଫର୍ମକୁ ସବମିଟ୍ କରନ୍ତୁ। ଏଠାରେ ଆପଣଙ୍କୁ ସମସ୍ତ ସର୍ତ୍ତାବଳୀ ଏବଂ ଚୁକ୍ତିନାମାକୁ ମାନିବାକୁ ପଡ଼ିବ। ତେଣୁ ଏହି ସମ୍ମତି ଦେବା ପରେ ଆପଣଙ୍କ ଆକାଉଣ୍ଟ ଆକ୍ଟିଭ ହେବ। ବର୍ତ୍ତମାନ ଆପଣ ନିଜ ଆକାଉଣ୍ଟରେ ଟଙ୍କା ଜମା କରନ୍ତୁ ଏବଂ ଏହା ଉପରେ 12% ସୁଧ ପାଇପାରିବେ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଭାରତ ପେ ବର୍ତ୍ତମାନ ଗ୍ରାହକଙ୍କୁ ବହୁତ ଭଲ ଅଫର୍ ଦେଉଛି। ଏପରି ପରିସ୍ଥିତିରେ ଆପଣ ଏଠାରେ ନିବେଶ କରିପାରିବେ। ମାର୍କେଟ ତୁଳନାରେ ଆପଣଙ୍କୁ ଏଠାରେ ଭଲ ସୁଧ ଦିଆଯାଉଛି। ଏହାର ସବୁଠାରୁ ବଡ଼ ଖାସିୟତ ହେଉଛି ଯେ ଆପଣଙ୍କୁ ଏଠାରେ ପ୍ରତିଦିନ ସୁଧ ଦିଆଯାଉଛି, ଯେଉଁଥିପାଇଁ ଆପଣ ଅଧିକ ମାସିକ ରୋଜଗାର କରିବାର ସୁଯୋଗ ପାଇପାରିବେ। ଯଦି ଆପଣ ଏହି ଆକାଉଣ୍ଟରେ 1 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣଙ୍କୁ ପ୍ରତିଦିନ ପ୍ରାୟ 32 ଟଙ୍କା ସୁଧ ଦିଆଯିବ। ଏହି ଉପାୟରେ ଆପଣ ଏକ ମାସରେ 1000 ଟଙ୍କା ରୋଜଗାର କରିପାରିବେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।